ଏନଟିପିସି ଆସ୍ପିରାଣ୍ଟସ୍, ତୁମ ସମସ୍ତଙ୍କ ପାଇଁ ଗୋଟେ କ୍ୱେଶ୍ଚିନ୍, ଯୋଉଟା କି ଏନଟିପିସି 28 ଏପ୍ରିଲ 2016 ର ସିଫ୍ଟ 1 ରେ ଆସିଥିଲା। କ୍ୱେଶ୍ଚିନ୍ଟି ଥିଲା, "Classical dance Kathakali is related to which Indian state?" Option ରେ ଆମେ ଓଡ଼ିଶା, କେରଲା, ଆନ୍ଧ୍ରପ୍ରଦେଶ ଆଉ ଆସାମ ପାଇଛେ। ଆର କରେକ୍ଟ ଆନ୍ସର ଆମେ ସମସ୍ତେ ଜାଣିଛେ କେରଲା, ଯାହାର କି କରେକ୍ଟ ଆନ୍ସର ହବ, କାରଣ କଥକଲିଟା କେରଲାର ଗୋଟେ କ୍ଲାସିକାଲ ଡ୍ୟାନ୍ସ। ପିଲାମାନେ, ଆମେ ଜାଣିଛେ ଆଠଟା କ୍ଲାସିକାଲ ଡ୍ୟାନ୍ସ ଅଛି, ଆଉ ସେ ଆଠଟା କ୍ଲାସିକାଲ ଡ୍ୟାନ୍ସ ଯୋଉଟା କି ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା ତାକୁ କ୍ଲାସିକାଲ ଡ୍ୟାନ୍ସ ଷ୍ଟାଟସ ପ୍ରଦାନ କରାଯାଇଛି। ସେ କ୍ଲାସିକାଲ ଡ୍ୟାନ୍ସ ଭାରତନାଟ୍ୟମ, କଥକ, କଥକଲି, କୁଚିପୁଡି ଲାଇକ୍ ମଣିପୁରୀ, ମୋହିନୀଆଟ୍ଟମ, ଓଡ଼ିଶୀ, ସତ୍ରିୟ। ଏ ହଉଛି ଆଠଟା କ୍ଲାସିକାଲ ଡ୍ୟାନ୍ସ ଯୋଉଠି ସଙ୍ଗୀତ ନାଟକ ଏକାଡେମୀ କ୍ଲାସିକାଲ ଡ୍ୟାନ୍ସ ଷ୍ଟାଟସ ପ୍ରଦାନ କରିଛି। ତୁମ ସମସ୍ତଙ୍କ ପାଇଁ ଗୋଟେ କ୍ୱେଶ୍ଚିନ୍, ଯାହାର କି କରେକ୍ଟ ଆନ୍ସର କମେଣ୍ଟ ସେକ୍ସନରେ କହିବ, "Classical dance Sattriya is related to which Indian state?" Option ରେ ଓଡ଼ିଶା, କେରଲା, ଆନ୍ଧ୍ରପ୍ରଦେଶ, ଆସାମ ଅଛି। ପିଲାମାନେ, ଏଇ କ୍ୱେଶ୍ଚିନ୍ ଆନ୍ସର କମେଣ୍ଟ ସେକ୍ସନରେ କହିବ। ତା ସହିତ ଏମିତି ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ସହିତ ଏକ୍ସାମ ଓରିଏଣ୍ଟେଡ କଣ୍ଟେଣ୍ଟ ପାଇବା ପାଇଁ ତୁମେ ସମସ୍ତେ ବନ୍ଦେ ଭାରତ ବେଚ୍ କୁ ଏନରୋଲ କରିବା ପାଇଁ ଜମାରୁ ଭୁଲିବନି, କାହିଁକିନା ବନ୍ଦେ ଭାରତ ବେଚ୍ ରେ ଆମେ ଏମିତି ଏକ୍ସାମ ଓରିଏଣ୍ଟେଡ କଣ୍ଟେଣ୍ଟ ଡିସ୍କସନ କରିବା, ଯାହାର କି କ୍ଲାସ ନଭେମ୍ବର 1 ତାରିଖରୁ ଷ୍ଟାର୍ଟ ଅଛି। ତ ଏବେ ହିଁ ଯାଅ, ବନ୍ଦେ ଭାରତ ବେଚ୍ କୁ ଏନରୋଲ କର। ଏନରୋଲ କଲା ବେଳେ ମୋ କୋଡ Y281 use କରିବା ପାଇଁ ଜମାରୁ ଭୁଲିବନି।